ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ କଖାରୁ ଖଟା ବନେଇବି। ଏଇଟା ବିନା ପିଆଜ ରସୁଣରେ ବନେଇବି। ଏଇଟା ଅରୁଆ ଭାତ ସାଙ୍ଗରେ ଖାଇବାକୁ ବହୁତ ହି ଭଲ ଲାଗିବ। ଚାଲନ୍ତୁ, ମୁଁ କିପରି ବନାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି। ପ୍ରଥମେ ମୁଁ ଗୋଟେ କପ୍ ଚଣା ନେଇଛି। ଚଣା ମାନେ ବୋଟକୁ ଯେଉଁଟା କହୁଛେ, ସେ ବୋଟକୁ ତାକୁ ରାତି ସାରା ମୁଁ ଭିଜେଇ ଦେଇଥିଲି। ତାକୁ ଯେତେବେଳେ ବତୁରି ଗଲା, ତାକୁ ଗୋଟେ କଢ଼େଇରେ ଦେଇଦେଲି। କଢ଼େଇରେ ଅଧ କପ୍ ପାଣି ଦେଇ ସେଥିରେ ଲୁଣ ହଳଦୀ ଦେଇ ତାକୁ ଘୋଡ଼େଇ ଦେବି। 5-7 ମିନିଟ୍ ଘୋଡ଼େଇଲା ପରେ ସେ ଦେଖିବା ସିଝିଛି ନା ନାହିଁ। ମୋତେ ଆପଣଙ୍କୁ ଦେଖେଇ ଦେଉଛି ସିଝିଛି ନା ନାହିଁ। ଯଦି ସିଝିଥିବ, ତାପରେ ଏଥିରେ ଆମେ ତରକାରୀ ଆରମ୍ଭ କରିବା। ଆପଣମାନେ ଚାହିଁଲେ ପ୍ରେସର କୁକର୍ରେ ମଧ୍ୟ ସିଝେଇକି ରଖିପାରିବେ। ତାପରେ ତାକୁ ଗୋଟେ ବେଲାକୁ ମୁଁ ବାହାର କରିନେଲି। ଏଥିରେ ସେଇ କଢ଼େଇରେ ମୁଁ ଏଥର ତରକାରୀଟି ପ୍ରିପେୟାର କରିବି। ଦେଖନ୍ତୁ, ସେଥିରେ ମୁଁ କିଛି ରିଫାଇନ୍ ତେଲ ଦେଇଦେଲି। ଏଇଟା ବିନା ପିଆଜ ରସୁଣରେ ବନାଉଛି, ସେଥିପାଇଁ ରିଫାଇନ୍ ତେଲ ଦେଇଦେଲି। ରିଫାଇନ୍ ତେଲ ଯେତେବେଳେ ଗରମ ହେଇ ଆସିଲା, ସେଥିରେ ଗୋଟେ ଚାମଚ ସୋରିଷ ଦେଇଦେଲି। ସୋରିଷ ଫୁଟି ଆସିଲା, ଶୁଖିଲା ଲଙ୍କା 3ଟି ଦେଇଦେଲି। ଶୁଖିଲା ଲଙ୍କା ଭାଜି ଆସିଲା, ସେଥିରେ ହେଙ୍ଗୁ ଅଧ ଗୋଟେ ପିଞ୍ଚ ଦେଇଦେଲି ଆଉ ଭୃଷଙ୍ଗ ପତ୍ରକୁ କାଟିକି ସେଥିରେ ଦେଇଦେଲି। ସେଇଟା ଭାଜି ଆସିଲା ପରେ ଫୁଟି ଆସିଲା, ସୋରିଷ ଫୁଟି ଆସିଲା, ଭୃଷଙ୍ଗ ପତ୍ର ଭାଜି ଆସିଲା, ସେଥିରେ ମୁଁ କଖାରୁ କାଟିକି ସେଥିରେ ଦେଇଦେଲି। କଖାରୁଟାକୁ ଦେଖନ୍ତୁ, ଟିକେ ଭାଜିବାକୁ ପଡ଼ିବ। ଟିକେ ଓଲଟ ପାଲଟ କଲା ପରେ ସେଥିରେ ମୁଁ ଲୁଣ ଟେଷ୍ଟ ମୁତାବକ ଯେତିକି ଦରକାର ଲୁଣ ଦେଇଦେଲି ଆଉ ହଳଦୀ ଅଧ ଚାମଚ ସେଥିରେ ଦେଇଦେଇ ଭଲ ଭାବରେ ଟିକେ କଖାରୁଟାକୁ ଟିକେ ଭାଜିବା। କଖାରୁଟା ଟିକେ ସନ୍ତୁଳେଇ ନେଲେ ଟେଷ୍ଟଟା ଭଲ ଆସେ। କଖାରୁଟା ଭାଜି ସାରିଲା ପରେ ଯେଉଁ ସିଝା ଚଣା ରଖିଥିଲି, ସେ ସିଝା ଚଣାକୁ ସେଥିରେ ଦେଇଦେବି। ଏ ରେସିପିଟା ବହୁତ ସହଜିଆ, କିନ୍ତୁ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଏଇଟା ବହୁତ କମ୍ ସମୟ ଭିତରେ ମଧ୍ୟ ବନିଯାଏ। ଦେଖନ୍ତୁ, ତାକୁ ମୁଁ ଚଣାକୁ ଦେଇଦେଲି। ତାପରେ 3ଟି ଟମାଟୋ ରଖିଛି, ସେ ଟମାଟୋ କାଟିକି ସେଥିରେ ଦେଇଦେଲି। ଟମାଟୋ ଦେଲେ ତରକାରୀଟା ବହଳିଆ ହେବ ଆଉ ଟେଷ୍ଟ ମଧ୍ୟ ଭଲ ଆସିବ। ତାପରେ ତାକୁ ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ନେଇ ତାକୁ ଘୋଡ଼େଇ ଦେବି। ଏମିତି 5-7 ମିନିଟ୍ ଘୋଡ଼େଇବି। ଦେଖନ୍ତୁ, ତା ଦେହରେ ମୁଁ ଟିକେ ଲଙ୍କା ଗୁଣ୍ଡ ଦେଉଛି। ଆପଣମାନେ ଚାହିଁଲେ ଲଙ୍କା ଦେଇପାରିବେ, ନଦେଲେ ମଧ୍ୟ ଚଳିବ। ଲଙ୍କା ଗୁଣ୍ଡରୁ ଅଳ୍ପ ଟିକେ ଦେଇ, ଅଧ ଚାମଚରୁ ଆହୁରି କମ୍, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇ ତାକୁ ଘୋଡ଼େଇ ନେଉଛି। ୟାକୁ 5-7 ମିନିଟ୍ ଘୋଡ଼େଇ ନେଉଥିବେ, ପୁଣି ଆଉଥରେ ଟିକେ ଚଲେଇ ଦେଉଥିବେ। ଏହିପରି ଭାବରେ ମଝିରେ ମଝିରେ ଚଲେଇଲା ପରେ ଆମର ଦେଖନ୍ତୁ, ଏହିପରି ଭାବରେ ମଝିରେ ମଝିରେ ତାକୁ ଚଲେଇବାକୁ ପଡ଼ିବ, କାହିଁକିନା ତଳୁ ଲାଗିଯିବ। ତାପରେ ସିଝିଗଲେ ଆମେ ସେଥିରେ ମୁଁ ରଖିଛି ଆମ୍ବୁଲ ରଖିଛି, ସେଥିରେ ମୁଁ ଦେବି। ଆପଣମାନେ ଚାହିଁଲେ ତେନ୍ତୁଳି ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏଥର ଆମର ତାକୁ କଖାରୁ ପୁରାପୁରି ଭାବରେ ସିଝିଯାଇଛି। ତାପରେ ମୁଁ ସେଥିରେ 2 ପିସ୍ ଆମ୍ବୁଲକୁ ବତୁରେଇକି ରଖିଥିଲି, ସେଥିରେ ଦେଇଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବି। ଏଇଟା ଟିକେ ଖଟା ଖଟା ଲାଗିଲେ ଟିକେ ଭଲ ଲାଗେ। ଆଉ ଗୁଡ଼ରୁ ଅଳ୍ପ ଟିକେ ଦେଉଛି, ଗୋଟେ ପିଞ୍ଚ ଗୁଡ଼ ଦେଇଦେଉଛି। ଗୁଡ଼ ଦେଲେ ଟିକେ ଟେଷ୍ଟଟା ଭଲ ଆସିବ। ତାପରେ ତାକୁ ଭଲ ଭାବରେ ଗୋଳେଇ ନେଲି, ତାକୁ ପୁଣି ଘୋଡ଼େଇ ଦେବି। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ ଆପଣ, ଏଇଟା ଆମର କଖାରୁ ଖଟାଟି ପୁରାପୁରି ଭାବରେ ପ୍ରିପେୟାର ହେଇଗଲାଣି। ଏଥର ମୁଁ ତାକୁ ଗୋଟେ ସର୍ଭିଂ ବାଉଲକୁ, ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯେମିତି ଦେଖାଯାଉଛି, ସେମିତି ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ଭଲ ଲାଗିଲା, ଆପଣ ମତାମତ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜରିଆରେ ଜଣାଇବେ। ଦେଖନ୍ତୁ, ଆମର କଖାରୁ ଖଟାଟି ପୁରାପୁରି ଭାବରେ ରେଡ଼ି। ପୂଜା ପର୍ବ ଭଲ ମନ୍ଦରେ ଆପଣମାନେ ଅରୁଆ ଭାତ ସାଙ୍ଗରେ ଏଇଟା ବନେଇକି ଖାଇପାରିବେ। ଏପରି ଭାବରେ ଖଟାଟି ରେଡ଼ି।